ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 4 ଦିନ, ଚାନ୍ଦ୍ରମତେ ଇନ୍ଦ୍ର ପୂର୍ଣ୍ଣିମା। ଶେଷ ରାତ୍ରି 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ରାତ୍ରି 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ପୂର୍ବଭାଦ୍ର ନକ୍ଷତ୍ର ରାତ୍ରି 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ବୈଶ୍ୟବର୍ଣ୍ଣ, ନରଗଣ ରାତ୍ରି 10 ଘଣ୍ଟା 35 ମିନିଟ୍ ପରେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 4 ଘଣ୍ଟା 42 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 49 ମିନିଟ୍ ପରେ 11 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 3 ମିନିଟ୍ ପରେ 11 ଘଣ୍ଟା 15 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 27 ମିନିଟ୍ ପରେ 3 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 7 ଘଣ୍ଟା 7 ମିନିଟ୍ ପରେ 8 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 39 ମିନିଟ୍ ପରେ 4 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 48 ମିନିଟ୍ ପରେ 11 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ରବି ଓ ଏକାଦଶ ଚନ୍ଦ୍ର ଭୋଗ ହେଉଛି, ଶୁଭ ଫଳ ମିଳିବ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ଗୃହକୁ ବନ୍ଧୁ ଆଗମନ କରିପାରନ୍ତି। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ଆଜି ଅର୍ଥର ଆଗମନ ହେବ। ପୁରୁଣା ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇ ମନରେ ସନ୍ତୋଷ ଲାଭ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚନ୍ଦ୍ରର ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ସୁନାମ ଅର୍ଜନ କରିବେ, ଯଶ ପ୍ରତିଷ୍ଠା ହେବ। ଆଜି ବହୁଦିନର ଇଚ୍ଛା ପୂରଣ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଶୁଭ ଦିନଟିଏ। ଚତୁର୍ଥ ରବି ଅଶୁଭ, ଘାତ ବାର ଅଶୁଭ ଓ ନବମ ଚନ୍ଦ୍ର ଶୁଭ, କିନ୍ତୁ ମକର ରାଶି ସକାଶେ ଘାତ ଚନ୍ଦ୍ର ହୋଇଥିବାରୁ ଅଶୁଭ ହେବ। ଆଜି ଆପଣ କାହାରି ସହିତ ଯୁକ୍ତି ନ କରି ନୀରବରେ କେବଳ ପ୍ରଭୁ ଅଲେଖଙ୍କ ନାମ ଜପ କରନ୍ତୁ। ଧର୍ମରେ ଥିଲେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ବାଧିବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ, ତଥାପି ଅଶୁଭ ଫଳ ମିଳିବ। ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଆୟ ହେବ, କିନ୍ତୁ ଆଜି ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହ ବିବାଦ କରିବେ। ଆଜି ଦୁର୍ଘଟଣା ମଧ୍ୟ ଘଟିପାରେ, ଏଣୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ। ସପ୍ତମ ଚନ୍ଦ୍ର ଶୁଭ, ଏଣୁ ଆଜି ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ, ସୁଖ ସମୃଦ୍ଧି ଲାଭ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ୍ କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ, ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଲାଭ ହେବ, ମାନ ସମ୍ମାନ ମିଳିବ। ପରିବାରରେ ହସଖୁସିର ବାତାବରଣ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶ ରବି ବାଧାପ୍ରାପ୍ତ, ଏଣୁ ଆଜି ଶୁଭ ଫଳ ମିଳିବ। ନିଜର ବୁଦ୍ଧିବିଦ୍ୟା ପ୍ରୟୋଗ କରି କିଛି ଲୋକଙ୍କୁ କରାୟତ କରିପାରନ୍ତି। ମନରେ ଗର୍ବ ବଢ଼ିବ। ମନେ ରଖନ୍ତୁ, ଗର୍ବ ହିଁ ସର୍ବନାଶର କାରଣ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ରବି ଶୁଭ ଓ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଧନ ସମ୍ପଦ ବୃଦ୍ଧି ହେବ, କିନ୍ତୁ ମନରେ କୌଣସି କାରଣରୁ ଅଶାନ୍ତି ହେବ। ଅଯଥାରେ ଭ୍ରମଣ କରି ଅର୍ଥ ବ୍ୟୟ କରିବେ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ରବି ଶୁଭ ଓ ତୃତୀୟ ଚନ୍ଦ୍ର ଶୁଭ। ଏଣୁ ଆଜି ଧନୁରାଶି ସକାଶେ ଅତି ଶୁଭ ଫଳ ମିଳିବ। ଅପ୍ରତ୍ୟାଶିତ ଭାବେ ଅର୍ଥ ଲାଭ ହେବ। ବହୁ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ହେବ। ଉଦ୍ୟମରେ ସଫଳ ହେବେ। ଆଜି କିଛି ବଡ଼ କାମ ହାତକୁ ନେଇପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। କିନ୍ତୁ ଉଭୟ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ମଧ୍ୟମ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଆଜି କାହାରି ସାହାଯ୍ୟର ଆଶା କରନ୍ତୁ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ, କିନ୍ତୁ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ସାବଧାନ ସହକାରେ ଚଳିବାକୁ ପଡ଼ିବ। ଶରୀରରେ ଆଘାତ ଲାଗିପାରେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ା ହୋଇପାରେ। ଶ୍ରୀଚନ୍ଦ୍ର ସକାଶେ ସୁଖାଦ୍ୟ ଭୋଜନ କରି ସୁନିଦ୍ରା ଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି ଅଶୁଭ ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଅବଶ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଛନ୍ତି, କିନ୍ତୁ ଆଜି ମୀନ ରାଶି ସକାଶେ ଘାତ ଚନ୍ଦ୍ର, ଅଶୁଭ ଫଳ ନିଶ୍ଚୟ ମିଳିବ। ଆଜି ସମସ୍ତେ ଆପଣଙ୍କୁ ଦୋଷୀ ସଜାଇ ଦେବେ। ଆଜି ଦୁର୍ଘଟଣା ମଧ୍ୟ ଘଟିପାରେ। ଶରୀରରେ ଆଘାତ ଲାଗିବ। ନାନା ପ୍ରକାର କ୍ଷୟକ୍ଷତିର ସମ୍ଭାବନା ଅଛି।